ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ ଦିଆହେବ, ସେଇଟା ହେଉଛି ପୌର ନିର୍ବାଚନ ପାଇଁ କାଲିଠାରୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର। 7 ତାରିଖ ଯାଏ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପୌର ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ହେବ। ଏ ପ୍ରକ୍ରିୟା 7 ତାରିଖ ଯାଏଁ ଚାଲିବ। 9 ତାରିଖରେ ନାମାଙ୍କନ ପତ୍ର ଦାଖଲ ଯାଞ୍ଚ ହେବ। 14 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ ଏବଂ ମାର୍ଚ୍ଚ 24ରେ ପୌର ନିର୍ବାଚନ ଭୋଟ ହେବ। ଏହି ଦିନ ତିନି ମହାନଗର ନିଗମ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଓ 106 ପୌର ପରିଷଦ ପାଇଁ ଭୋଟ ହେବ। ମାର୍ଚ୍ଚ 26 ତାରିଖରେ ଭୋଟ ଗଣତି କରାଯିବ ଏବଂ ଏପ୍ରିଲ 7 ତାରିଖରେ ପୌର ପରିଷଦର ଉପାଧ୍ୟକ୍ଷ ନିର୍ବାଚନ ହେବ। ଏପ୍ରିଲ 8ରେ ଡେପୁଟି ମେୟର ନିର୍ବାଚନ ହେବ। ପୌର ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ରାଜ୍ୟର ତିନି ପ୍ରମୁଖ ଦଳ ପ୍ରସ୍ତୁତି ତାଙ୍କର ଆରମ୍ଭ କରିଦେଇଛନ୍ତି। ଶୀଘ୍ର ଏଥିପାଇଁ ପ୍ରାର୍ଥୀପତ୍ର ତାଲିକା ମଧ୍ୟ ଘୋଷଣା କରାଯିବ। 106ଟି ପୌର ପରିଷଦର ମୋଟ 1731 ୱାର୍ଡ଼ର 3030ଟି ବୁଥରେ ନିର୍ବାଚନ ହେବ। ମୋଟ 27 ଲକ୍ଷରୁ ଅଧିକ ଭୋଟର ମତଦାନ କରିବେ। ସେହିଭଳି ତିନିଟି ମହାନଗର ନିଗମରେ 168ଟି ୱାର୍ଡ଼ରେ 1407ଟି ବୁଥରେ ନିର୍ବାଚନ ହେବ। 14,26,000ରୁ ଅଧିକ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ତାହେଲେ ରହୁଛି, ଜୁହାର, ଜୟ।